ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ନଭେମ୍ବର ମାସରେ ମୀନ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ 16 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ, 12 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ, 14 ତାରିଖ ଠାରୁ ସେ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ, 14 ତାରିଖ ଠାରୁ ବକ୍ରି ଅବସ୍ଥାରେ ତୃତୀୟ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିରେ ମାସ ସାରା ବୃହସ୍ପତିଙ୍କର ଚଳନ ରହିବ। ରାହୁ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ କ୍ଷେତ୍ରରେ ଅନେକ ପରିବର୍ତ୍ତନର ଯୋଗ ରହିଛି, ଶୁଭ ଅଶୁଭ ଫଳ କେଉଁ କେଉଁ କ୍ଷେତ୍ରରେ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିର ଅଧିପତି ଆପଣଙ୍କ ରାଶିରେ ଚଳନ କରୁଛନ୍ତି ଏବଂ ମାସର ଶେଷ ସପ୍ତାହ ଠାରୁ ସେ ବକ୍ରିରୁ ମାର୍ଗୀ ହୋଇଯିବେ, ଯାହାଫଳରେ ବିଭିନ୍ନ କ୍ଷେତ୍ରରେ ସଫଳତାର ହାର ବୃଦ୍ଧି ପାଇବ। ଆପଣଙ୍କର ବ୍ୟୟ ଉପରେ ଆପଣଙ୍କର ନିୟନ୍ତ୍ରଣ ଆସିବାର ସମ୍ଭାବନା ଅନେକ କ୍ଷେତ୍ରରେ ବଢ଼ିଯିବ। କିନ୍ତୁ ଏ ମାସରେ କିଛି ଗ୍ରହ ଅଶୁଭରେ ରହୁଥିବାରୁ ଚାପରେ ରହି ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବାର ରହିଛି। ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଯେଉଁମାନଙ୍କର ହୃଦରୋଗ ରହିଛି, ରକ୍ତ ସମ୍ବନ୍ଧିତ ରୋଗ ରହିଛି କିମ୍ବା ହାଇ ବ୍ଲଡ଼ ପ୍ରେସର ରହିଛି, ସେମାନେ ଏ ମାସରେ ଅଧିକ ଚିନ୍ତିତ ରହିପାରନ୍ତି। ଦେହ ପାର ଯତ୍ନ ନିଅନ୍ତୁ ଏବଂ ଏସବୁ ରୋଗ କିଛି ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଯେଉଁମାନଙ୍କର ପ୍ରାୟତଃ ଗୁପ୍ତ ଅଙ୍ଗରେ କିଛି ପୀଡ଼ା ରହିଛି କିମ୍ବା ମୂତ୍ରନଳୀରେ ଅନେକ ସମୟରେ ସଂକ୍ରମଣ ରହୁଛି କିମ୍ବା ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ସମସ୍ୟା ରହିଛି, ଏ ମାସଟି ସେମାନଙ୍କ ପାଇଁ ଅନୁକୂଳ ରହିବ ନାହିଁ। କାରଣ ଆପଣ ଦେଖିବେ ଅଷ୍ଟମ ସ୍ଥାନରେ ଶୁକ୍ର, ରବି, ବୁଧ, କେତୁଙ୍କର ଯୋଗ ରହିବ ଏବଂ ଅଷ୍ଟମ ସ୍ଥାନକୁ ଶନି, ରାହୁଙ୍କର ପ୍ରଭାବ ପଡ଼ିବ, ଯାହାଫଳରେ ଏସବୁ ରୋଗ କ୍ଷେତ୍ରରେ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ରୋଗ ଉପରେ ନିୟନ୍ତ୍ରଣ ଆସିବ ଏବଂ ଆପଣଙ୍କ ଜୀବନରେ ମଧ୍ୟ ସୁଖ ଆସିବ। ଏ ମାସରେ ସନ୍ତାନର ସୁଖ ପ୍ରାୟତଃ ସାମାନ୍ୟତମ ରହିବ। ନୂତନ ଗର୍ଭ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ସେତେ ଶୁଭପ୍ରଦ ଆପଣଙ୍କ ପାଇଁ ରହିବ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ଯିଏକି ତୃତୀୟ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 14 ତାରିଖ ପରଠାରୁ ଆପଣଙ୍କର ନବମ ସ୍ଥାନକୁ ବା ଭାଗ୍ୟ ସ୍ଥାନକୁ ସେ ଦୃଷ୍ଟି ଦେବେ, ଯାହାଫଳରେ ରୋଜଗାର ବଢ଼ାଇବା ପାଇଁ ଆପଣ ଅଧିକ ପ୍ରୟାସରତ ରହିବେ ଏବଂ ଆପଣଙ୍କର ପରିଶ୍ରମ ମଧ୍ୟ ବହୁତ ରହିବ। କିନ୍ତୁ ବିଳମ୍ବରେ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ଆୟ ଭାବର ଗ୍ରହ ଶନି ପ୍ରାୟତଃ ପୂର୍ବରୁ ବକ୍ରି ଅବସ୍ଥାରେ ଚଳନ କରୁଥିଲେ, ସେ ବର୍ତ୍ତମାନ ମାର୍ଗୀ ଅବସ୍ଥାରେ ଚଳନ କରୁଛନ୍ତି, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିଲେ ମଧ୍ୟ ଅନେକ କ୍ଷେତ୍ରରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ କିଛି ଅଶୁଭ ଯୋଗ ରହୁଥିବାରୁ ଆୟ ତୁଳନାରେ ଖର୍ଚ୍ଚ ବୃଦ୍ଧି ବା ବ୍ୟୟ ବୃଦ୍ଧି ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବ। ସେସବୁ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ମାସର ଦ୍ୱିତୀୟାର୍ଦ୍ଧରେ ଆସିବାର ସମ୍ଭାବନା ରହିଛି। ତେଣୁ ଏ ମାସରେ ପ୍ରାୟତଃ 50-50% ଆୟ ବ୍ୟୟର ସ୍ଥିତି ଲାଗି ରହିବ। ଆପଣ ଯଦି କୌଣସି କାର୍ଯ୍ୟରେ ଅଧିକ ନିବେଶ କରିବା ପାଇଁ ଚାହୁଁଛନ୍ତି, ମାସଟି ପ୍ରାୟତଃ ପ୍ରଥମାର୍ଦ୍ଧରେ ସେତେ ଶୁଭପ୍ରଦ ରହିବ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ବିଭିନ୍ନ କ୍ଷେତ୍ରରେ ନିବେଶ କରିପାରିବେ ଏବଂ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ କିଛି ହାନି ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସେଥିରେ କିଛି ଲାଭ ଅଧିକ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଧନ ସ୍ଥାନରେ ରାହୁଙ୍କର ସ୍ଥିତି ରହୁଛି ଏବଂ ବେଳେବେଳେ ଆକସ୍ମିକ ଭାବେ ରାହୁ ଖର୍ଚ୍ଚ ବଢ଼ାଇବେ। ତେଣୁ ପକେଟରେ ଅଧିକ ବାଲାନ୍ସ ଗୁଡ଼ିକ ରଖି ବାହାରକୁ ଆପଣ ଯାଆନ୍ତୁ ନାହିଁ। ଆସନ୍ତୁ ଜାଣିବା କର୍ମମୟ ଜୀବନରେ କିପରି ସଫଳତା ପ୍ରାପ୍ତି ହେବ। ଆପଣଙ୍କର କର୍ମ ଭାବର ଗ୍ରହ ବୃହସ୍ପତି ଆପଣଙ୍କ ରାଶିରେ ଚଳନ କରୁଛନ୍ତି। ଆପଣଙ୍କର ଭାଗ୍ୟାଧିପତି ଚତୁର୍ଥ ଏବଂ ତୃତୀୟ ସ୍ଥାନରେ ଚଳନ କରୁଥିବାରୁ ମାସରେ ପ୍ରାୟତଃ କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି ଏବଂ ମାସର ପ୍ରଥମାର୍ଦ୍ଧରେ କର୍ମକ୍ଷେତ୍ରରେ ଅଧିକ ଚାପ ପରିଲକ୍ଷିତ କରିବେ। ମାନସିକ ଯନ୍ତ୍ରଣା କିଛି ନିଜର କର୍ମକୁ ନେଇ ଆପଣ ପ୍ରାପ୍ତି କରିପାରନ୍ତି। ବେଳେବେଳେ ଆପଣଙ୍କର ଡିସିସନ୍ ମଧ୍ୟ ଭୁଲ ହୋଇପାରେ ଏବଂ କଳି ଝଗଡ଼ା ବିବାଦରେ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ପଡ଼ିପାରନ୍ତି। ସେସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି କୌଣସି ନୂତନ କର୍ମ ପାଇଁ, ବିଶେଷ କରି 14 ତାରିଖ ମଧ୍ୟରେ ଆପଣ ଗାଡ଼ି ଘୋଡ଼ା ପ୍ରତି ଅଧିକ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ମାସର ପ୍ରଥମ 14 ଦିନ ମଧ୍ୟରେ କୌଣସି କର୍ମ ପରିବର୍ତ୍ତନ କରନ୍ତୁ ନାହିଁ। ସମୟଟି ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ କିମ୍ବା କର୍ମକ୍ଷେତ୍ରରେ କୌଣସି ଖରାପ ନିଷ୍ପତ୍ତି ନିଅନ୍ତୁ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ 16 ତାରିଖ ପରଠାରୁ ପ୍ରାୟତଃ ଚାକିରି ବାକିରି କ୍ଷେତ୍ରରେ ଶୁଭଫଳ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଆପଣ କରିପାରିବେ। ନୂତନ ଚାକିରି ପାଇଁ ବିଭିନ୍ନ କ୍ଷେତ୍ରରେ ଆପ୍ଲାଏ ଇତ୍ୟାଦି କରିବାର ସମ୍ଭାବନା ଅଧିକ ରହିଛି। ଯେହେତୁ ଧନ ଭାବର ଗ୍ରହ ଏବଂ ଭାଗ୍ୟ ଭାବର ଗ୍ରହ ବକ୍ରି ରହୁଛନ୍ତି, ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେବ। ଧୈର୍ଯ୍ୟ ଧରି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ସ୍ଥିତିରେ କିଛି ସୁଧାର 14 ତାରିଖ ପରଠାରୁ ଆସିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ବ୍ୟବସାୟରେ କିଛି ହାନି ହେବାର ଯୋଗ ରହିଛି ବା ଆପଣଙ୍କର ଉତ୍ଥାନ ପତନ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଅଧିକ ଲାଗି ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରିବେ। ପାର୍ଟନରସିପ୍ ବ୍ୟବସାୟ ବାଣିଜ୍ୟରୁ ମଧ୍ୟ ସଫଳତା ମିଳିବାର ସମ୍ଭାବନା ଅଧିକ ରହିଛି। ଯଦି ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ଋଣ କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ପୂର୍ବରୁ ଲାଗି ରହୁଥିଲା ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। ଆପଣ ମଧ୍ୟ ସେଥିରେ ସଫଳତା ପ୍ରାପ୍ତି କରିବେ। ଏ ମାସରେ ପ୍ରାୟତଃ 14 ତାରିଖ ମଧ୍ୟରେ କାହାକୁ ଧାର ଉଧାର ଆପଣ ଅଧିକ ଦିଅନ୍ତୁ ନାହିଁ। ବାକି ବୁକର ଯେଉଁ ସବୁ ଟଙ୍କା କାହା ଉପରେ ରହିଥିଲା ତାକୁ ଆପଣ ଆଣିବା ପାଇଁ ଏହି ସମୟରେ ଚେଷ୍ଟା କରନ୍ତୁ। ଏ ମାସରେ କୃଷି ଇତ୍ୟାଦି କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତାର ହାର ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତି ହେବ ଏବଂ ଯାନବାହନ କ୍ଷେତ୍ର ଠାରୁ ଆରମ୍ଭ କରି ଜମି ଜମା ଭୂମି କାର୍ଯ୍ୟକ୍ଷେତ୍ରରୁ ପ୍ରାୟତଃ ସଫଳତାର ହାର ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିବ। ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଅନ୍ୟମନସ୍କ ହୋଇପାରନ୍ତି। ଯେଉଁ ଅନୁସାରେ ଆପଣଙ୍କର ପରଫର୍ମାନ୍ସ ଲେବୁଲ୍ ରହିବା କଥା, ହୁଏତ 14-15 ତାରିଖ ପର୍ଯ୍ୟନ୍ତ ସେଥିରେ ସଫଳତା ଅଧିକ ନ ମିଳିପାରେ। ଦେହ ପାର ଯତ୍ନ ନିଅନ୍ତୁ। ଯେଉଁ ପାଠକୁ ଯେଉଁ ସମୟରେ ସାରିବା କଥା ସେ ପାଠ ସବୁ ସାରି ଦିଅନ୍ତୁ। 14 ତାରିଖ ପରଠାରୁ ପ୍ରାୟତଃ ଭାଗ୍ୟାଧିପତି ମଙ୍ଗଳ ତୃତୀୟରେ ରହି ନବମ ସ୍ଥାନକୁ ଦୃଷ୍ଟିପାତ କରିବେ ଏବଂ ବୃହସ୍ପତିଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ମାସ ସାରା ପଡ଼ୁଥିବାରୁ ଏବଂ ରବି ମଧ୍ୟ ଶୁଭରେ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରେ ପ୍ରାୟ 16 ତାରିଖ ପରଠାରୁ ଅଧିକ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଆପଣଙ୍କର ସପ୍ତମ ସ୍ଥାନକୁ ପ୍ରାୟତଃ ମଙ୍ଗଳଙ୍କର ପ୍ରଭାବ କିଛି ଦିନ ପର୍ଯ୍ୟନ୍ତ ପଡ଼ିବ ଏବଂ ମାସ ସାରା ପ୍ରାୟତଃ ଆମେ ଯଦି ଦେଖିବା ବୃହସ୍ପତିଙ୍କର ପ୍ରଭାବ ରହିବ ଏବଂ ସପ୍ତମାଧିପତି ଅଷ୍ଟମ ନବମ ସ୍ଥାନରେ ଚଳୁଥିବାରୁ ମାସର ପ୍ରଥମାର୍ଦ୍ଧରେ ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି ଉପୁଜିପାରେ। ଆପଣ ସ୍ତ୍ରୀଙ୍କୁ ନେଇ ବା ଜୀବନସାଥୀଙ୍କୁ ନେଇ କିଛି ଚିନ୍ତା ପ୍ରକଟ କରିପାରନ୍ତି। ତତ୍ପରେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ବାଦ ବିବାଦ ଯେଉଁ ସବୁ ଲାଗି ରହୁଥିଲା ସେଥିରେ ଅନେକ ସମାଧାନ ଆସିବାର ସମ୍ଭାବନା ରହିଛି। ପାରିବାରିକ ସୁଖ ଶାନ୍ତି ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ଭଲ ମିଳିବ ନାହିଁ। ମହିଳାମାନେ ଚିନ୍ତାଗ୍ରସ୍ତ ରହିବେ, ଘରେ ଅଶାନ୍ତି ବଢ଼ିବ, ବିଭିନ୍ନ କାରଣକୁ ନେଇ ଶତ୍ରୁତା ବୃଦ୍ଧି ହେବାର ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ବନ୍ଧୁଙ୍କ ସହିତ ମତାନ୍ତର ଇତ୍ୟାଦି ପ୍ରାୟତଃ 14 ତାରିଖ ମଧ୍ୟରେ ଉପୁଜିବାର ସମ୍ଭାବନା ରହିଛି। ରିଲେସନସିପ୍କୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଅଧିକ ସମୟ ଗୁଡ଼ିକ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି ସେମାନେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଜନ ଆକ୍ରୋଶର ଶିକାର ମଧ୍ୟ ହୋଇପାରନ୍ତି। ତେଣୁ ପାରିବାରିକ ସମସ୍ୟା ଧୀରେ ଧୀରେ 14-15 ତାରିଖ ପରଠାରୁ ଦୂରୀଭୂତ ହୋଇଯିବ ଏବଂ ଘରର ବାକି ବୁକର ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ ଏବଂ ଭାଗ୍ୟ କ୍ଷେତ୍ରରେ ସଫଳତା ପ୍ରାପ୍ତି ସହିତ ଶୁଭ ମାଙ୍ଗଳିକ କର୍ମ, ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଅଧିକ ପ୍ରାପ୍ତି ହେବ ମାସର ଦ୍ୱିତୀୟାର୍ଦ୍ଧରେ। ପ୍ରାୟତଃ ଏ ମାସରେ ଆମେ ଯଦି ଦେଖିବା, ବିଶେଷ କରି ଲଭ୍ ଲାଇଫ୍ରେ କିଛି ପରିବର୍ତ୍ତନର ଯୋଗ ରହୁଛି। ଲଭ୍ ଲାଇଫ୍ରେ 14-15 ତାରିଖ ମଧ୍ୟରେ ବ୍ରେକଅପ୍ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହୁଥିବାରୁ ଆପଣଙ୍କୁ କେୟାରଫୁଲ୍ ରହି ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିବାର ରହିଛି। ଆପଣଙ୍କର ପଞ୍ଚମ ଭାବର ଗ୍ରହ ଚନ୍ଦ୍ର ଏବଂ ସପ୍ତମାଧିପତି ବୁଧ, ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆସନ୍ତୁ ଜାଣିବା। ଯେହେତୁ ଏ ମାସରେ ରବି, ଶୁକ୍ର, ବୁଧ ଏବଂ କେତୁ, ରାହୁ ଇତ୍ୟାଦି ଗ୍ରହ ପ୍ରାୟତଃ ଅଶୁଭରେ ରହୁଛନ୍ତି, ଆପଣ ମହାଦେବଙ୍କର ଉପାସନା କରନ୍ତୁ। ଯଦି ଅଧିକ ଅଶୁଭ ଫଳ ପ୍ରାପ୍ତି କରୁଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଆପଣ ରୁଦ୍ରାଭିଷେକ ଇତ୍ୟାଦି ମଧ୍ୟ କଲେ ଅନେକ କ୍ଷେତ୍ରରେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଘରେ ଟିକେ ଶ୍ରୀ ସୂକ୍ତମ ପ୍ରତ୍ୟେକ ଗୁରୁବାର ଏବଂ ଶୁକ୍ରବାର ଦିନ ପାଠ କରନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ଜଳ ଅର୍ଘ୍ୟ ଇତ୍ୟାଦି ଦିଅନ୍ତୁ। ପିତାଙ୍କର ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଗୋ ସେବା ଇତ୍ୟାଦି କରନ୍ତୁ। ନାଲି ମାଙ୍କଡ଼କୁ ରୁଟି ସହିତ ଗୁଡ଼ ପ୍ରତ୍ୟେକ ରବିବାର ଦିନ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏହା ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।